ଯେଉଁମାନେ କୁହନ୍ତି ଆଜ୍ଞା, ସେମାନେ ଦେଖନ୍ତି ନାହିଁ, ଆଉ ଯେଉଁମାନେ ଦେଖନ୍ତି ସେମାନେ କେବେ କୁହନ୍ତି ନାହିଁ। ଗୋଟିଏ ଛୋଟିଆ କଥା କହିବି, ଦମନ ହିଟ୍ ହେଇଛି, ପ୍ରତୀକ୍ଷା ହିଟ୍ ହେଇଛି, ତାପରେ ପିକ୍ଚର ଆସିଛି। ତମେ ଦେଖିଛ ଦମନ ପିକ୍ଚର? ତ ହଲ୍କୁ ଯାଇକି ପଇସା ଦେଇ ଦେଖିଛ? କେବେ ନାହିଁ। ଯେଉଁମାନେ କୁହନ୍ତି ଆଜ୍ଞା, ସେମାନେ ଦେଖନ୍ତି ନାହିଁ, ଆଉ ଯେଉଁମାନେ ଦେଖନ୍ତି ସେମାନେ କେବେ କୁହନ୍ତି ନାହିଁ। ଦମନ ବହୁତ ବଢ଼ିଆ ପିକ୍ଚର, ମୁଁ ନିଜେ ଦେଖିଛି, ବୃନ୍ଦାବନରେ ପଡ଼ିଛି। ମୋର ଗୋଟେ ଆଦତ, ମୁଁ ଫିଲ୍ମ ଦେଖେ, କାରଣ ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଫିଲ୍ମ ଦେଖେ। କିନ୍ତୁ ଆମର ଅନେକ ଲୋକ ଅଛନ୍ତି, ନ ଦେଖିକିନା ବି ପର କଥାରେ ମାତି ଯାଆନ୍ତି। ନିଜେ ନ ଦେଖି କୁହନ୍ତି, ହଁ ଆମେ ଦେଖିଛୁ, ବହୁତ ଭଲ ଲାଗେ। ସେଇ ଗୋଟାଏ ପିକ୍ଚର ଆଜି ଚାଲିଗଲା ବୋଲି ତେଣୁ ସମସ୍ତେ ଭାବୁଛନ୍ତି ଯେ ଆମ ପିକ୍ଚର ବି ଚାଲିବ। ଆଉ ପିକ୍ଚର ଚାଲିବା ନ ଚାଲିବା ସେଇଟା ହେଉଛି ଉପରବାଲାଙ୍କର ଦାନ। କାରଣ ଯେଉଁମାନେ ବି ଫିଲ୍ମ କରିଥାନ୍ତି, ସେମାନେ ଆଶା ରଖିଥାନ୍ତି ଆମର ଚାଲୁ ଆଉ ଆମ ଦୁଇ ପଇସା ଫେରି ଆସୁ। ଏଇଟା ହେଉଛି ଜିନିଷ। ତଥାପି ଏଇ ବିପଦ ସମୟରେ ମୁଁ ବି ଗୋଟେ ନିଜେ ଚଳଚ୍ଚିତ୍ର କରିଛି। ଚଳଚ୍ଚିତ୍ରର ନାଁ ହେଉଛି ସମୟ କହିବ କିଏ କାହାର, ମୋ ନିଜ ଡିରେକ୍ସନରେ। ମୁଁ ତ ସେଇ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ଯାହା ହେବ ହେବ, ପଇସା ଆସିବ କି ନାହିଁ ମୁଁ ବି ଜାଣିନି। ପ୍ରଥମ କଥା ହେଉଛି ତାଙ୍କ ଘରେ ଏଣ୍ଟରଟେନମେଣ୍ଟଟା ପହଞ୍ଚି ଯାଉଛି, ତାଙ୍କ ଘରେ ଟିଭି ଅଛି, ତ ସିଏ କାହିଁକି ପଇସା ଖର୍ଚ୍ଚ କରି ହଲ୍କୁ ଆସିବେ? ଆଉ ସମସ୍ତେ ଜାଣିଛନ୍ତି, ସିନେମା ପଡ଼ିଲା ମାନେ କିଛି ଦିନ ପରେ ପୁଣି ସେଇଟା ଟିଭିକି ଆସିବ। ତେଣୁ ସେମାନେ ଅପେକ୍ଷା କରିଯିବେ ଯେ ଆଉ ମାସେ ପରେ ଟିଭିକି ଆସିବ, ଆମେ ଦେଖିବା, କାହିଁ ପଇସା ଖର୍ଚ୍ଚ କରି ହଲ୍କୁ ଯିବା। ଏ ଭରସା ତ ମୁଁ ଗୋଟେ କଳାକାର ହିସାବରେ କରିଛି, କରିବା ଉଚିତ ଯେ ଆଗାମୀ କ'ଣ ହେବ। କାରଣ ଅତୀତ ଅତୀତ ହେଇଯାଇଛି, ବର୍ତ୍ତମାନ ଯାହା ଚାଲିଛି ଆମେ ତାକୁ ହିଁ ନେଇ ବଞ୍ଚିବା। ଭବିଷ୍ୟତରେ କ'ଣ ହେବ ତ କେହି କହିପାରିବ ନାହିଁ। ଭଗବାନ କରନ୍ତୁ ଆମର ସେ ସମୟ ଫେରିଆସୁ, ଆମ ଦର୍ଶକ ଆସନ୍ତୁ, ହଲ୍ରେ ଦେଖନ୍ତୁ ଏବଂ ଏଣ୍ଟରଟେନମେଣ୍ଟ କରନ୍ତୁ।